ପାପୀର ପାପକୁ ଧୋଇ ଦିଅ ପ୍ରଭୁ, ପାପୀର ପାପକୁ ଧୋଇ ଦିଅ ପ୍ରଭୁ, ଦିଅ ଟିକେ ସତବୁଦ୍ଧି, ଯେତେ ସବୁ ଦୁଃଖ ନଷ୍ଟ ହୋଇଯାଉ, ପୁଣ୍ୟର ହେଉ ହେ ବୃଦ୍ଧି, ପୁଣ୍ୟର ହେଉ ହେ ବୃଦ୍ଧି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଏକ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ନବମ ଶ୍ରେଣୀର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଯାହା ଅଛି 6 ନମ୍ବର। 6 ନମ୍ବର କ୍ୱେଶ୍ଚନଟି କ'ଣ କହିଛି ନା, ଦୁଇଟି ସମ ସମୀକରଣ ଦେଇଅଛି। ଏହି ସମୀକରଣକୁ ଆମେ କ'ଣ କରିବା? ଗୁଣନ କରିବା ଏବଂ ଗୁଣନ କରିସାରିବା ପରେ ଏହା କେତେ ଘାତି ତାକୁ ଆମେ ସଲ୍ଭ କରିବା। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର ଏକ ଝକାସ ଭରା କ୍ଲାସ୍, ଯାହାକି ଆପଣଙ୍କ ହୃଦୟକୁ ସ୍ପର୍ଶ କଲା ଭଳି କ୍ଲାସ୍। ୟେସ୍, ଠିକ୍ ଅଛି, ଆପଣ ମୋ ସହିତ, ମୁଁ ମିନ୍ସ ପପୁ ସାର୍ ଆପଣମାନଙ୍କ ସହିତ। ଠିକ୍ ଅଛି, ଦେଖନ୍ତୁ, ଇଏ ବାବା ଆଇର କ୍ୱେଶ୍ଚନଟି କ'ଣ ଥିଲା ନା, ଏଇ ଯେଉଁ କ୍ୱେଶ୍ଚନଟି ଅଛି, means 2x square minus 3x plus 5 ସହିତ ଆମେ କାହାକୁ ଗୁଣିବା ନା x square plus 5x plus 2। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା, ବଣ୍ଟନ ନିୟମକୁ ବ୍ୟବହାର କରି ଆମେ ପ୍ରତ୍ୟେକ ସଂଖ୍ୟାକୁ ଏଇ ସଂଖ୍ୟା ଦ୍ୱାରା କ'ଣ କରିବା ନା ଗୁଣନ କରିବା। ଠିକ୍ ଅଛି, ଦେଖ ମୁଁ କେମିତି କରୁଛି। ବଭି 2 ଏକ୍ସ ସ୍କୋୟାରକୁ ମୁଁ କାହା ସହିତ ଗୁଣିବି ନା x square plus 5x plus 2 ସହିତ। ଠିକ୍ ଅଛି, ଦେନ୍ ମାଇନସ୍ 3x ସହିତ ଆମେ କ'ଣ କରିବା ନା x square plus 5x plus 2। ଠିକ୍ ଅଛି, ଦେନ୍ ମୁଁ କରିବି ପ୍ଲସ୍ 5 ସହିତ x square plus 5x plus 2, means ଆକୁ ଥରେ ଆ ସହିତ କଲି, ପୁଣି ଆକୁ ଆ ସହିତ ଗୁଣିଲି, ପୁଣି ଆକୁ ମଧ୍ୟ ଆ ସହିତ ଆଉ ଥରେ ମୁଁ ଗୁଣି ଦେଲି। ଠିକ୍ ଅଛି, ଏଇ ଯଦି କରିସାରିବା ପରେ ଏବେ ମୋର କାମ କ'ଣ ହେଉଛି ନା, ପ୍ରତ୍ୟେକକୁ ମୁଁ କ'ଣ କରିବି ନା ସଂଖ୍ୟା ସହିତ ଗୁଣନ କରିବି। ଠିକ୍ ଅଛି, ଏବେ କେତେ ହେଇଯିବ ଦେଖ, 2 1 ଯେ 2, x square x square କେତେ ହେଇଯିବ ନା x four, 2x 4। Then ଆମେ କେତେ ହେଇଗଲା ଆପଣଙ୍କର ପ୍ଲସ୍ 5 2 ଯେ 10 x cube, x square x x cube, then ହେବ 2 2 ଯେ 4 ଏକ୍ସ ସ୍କୋୟାର। ଠିକ୍ ଅଛି ନା ପିଲେ? ଠିକ୍ ଅଛି, ଆପଣ ମୋ ସହିତ ଯୋଡ଼ି ହେବା ପାଇଁ ପପୁ ସାର୍ BSE ଓଡ଼ିଶାକୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଠିକ୍ ଅଛି, ଏବେ ଦେଖ, ଏ ଯେଉଁ ମାଇନସ୍ 3 ଏକ୍ସଟାକୁ ମୁଁ କ'ଣ କରିବି, ଏଇ ତିନି ସଂଖ୍ୟା ସହିତ ମୁଁ କ'ଣ କରିବି ନା ଗୁଣନ କରିବି। ଠିକ୍ ଅଛି, ଏବେ କେତେ ହେଇଯିବ ନା minus 3 x cube, then minus plus minus 5 the 15 x square, then minus plus minus 3 2 ଯେ 6x। ଠିକ୍ ଅଛି, ଏବେ ନେକ୍ସଟ କ'ଣ କରିବି? ପ୍ଲସ୍ 5କୁ ମୁଁ ଆ ସହିତ ଗୁଣନ କରିବି, ତ କେତେ ହେଇଯିବ? 5 x square, then plus 5 5 ଯେ 25 x, then plus 5 2 ଯେ 10। ଠିକ୍ ଅଛି, ଏତିକି ସରିବା ପରେ ଏବେ କ'ଣ କରିବା ନା ଯେଉଁ ସମଘାତି ପାଖକୁ ନେଇ ଆସିବା। ସମଘାତି ମିନ୍ସ ଦେଖ, ଫୋର୍ ଫୋର୍ ଆଉ କିଛି ଅଛି କି ନାହିଁ ନା, କ୍ୟୁ ପାଖକୁ ଆମେ କ୍ୟୁ ଆଣିବା, ସ୍କୋୟାର ପାଖକୁ ସ୍କୋୟାର ଆଣିବା, ଦେନ୍ ଏକ ଘାତି ପାଖକୁ ଏକ ଘାତି ଆଣିବା, ଦେନ୍ ଶୂନ ଘାତି ପାଖକୁ ଶୂନ ଘାତିଟିକୁ ଆମେ ପାଖକୁ ସଜାଇ ଦେବା। ଠିକ୍ ଅଛି, ଅଭି ଏଇଟା 2x 4 means x 4 ଘାତି କିଛି ନାହିଁ, ତେଣୁ ବାସ୍ ସେ ସେମିତି ହିଁ ରହିବ। ଠିକ୍ ଅଛି, ଅବି କ'ଣ କରିବା ନା ଏକ୍ସ ଏସ୍ କ୍ୟୁ ଘାତ ପାଖକୁ ନେଇ ଆସିବା। ଇଏ ଦେଖ, ପ୍ଲସ୍ 10 ଏକ୍ସ ଏସ୍ କ୍ୟୁ, ଇଏ ଅଛି କେତେ ନା ମାଇନସ୍ 3 ଏକ୍ସ ଏସ୍ କ୍ୟୁ। ଠିକ୍ ଅଛି, ଦେନ୍ ନେଲି କେତେ ନା plus 4 x square, then plus 5 x square, then minus 15 x square। ଠିକ୍ ଅଛି, ଏତିକି ପରେ ନେକ୍ସଟ କ'ଣ କରିବି ନା ଯେଉଁ ଏକ ଘାତି ମିନ୍ସ କେତେ ଅଛି ନା plus 25 x, then minus 6x, ଇଏ ପଳେଇଲା ଆପଣଙ୍କର। ଠିକ୍ ଅଛି, ଏବେ ନେକ୍ସଟ ରହିଲା କେତେ ନା କେବଳ ମାଇନସ୍ 10, ଆଉ ଶୂନ ଘାତି ବୋଧେ ନାହିଁ। ୟେସ୍, ଏତିକି ପରେ ଏବେ କ'ଣ କରିବା ନା ସମସ୍ତଙ୍କୁ ଯୋଗ ବିୟୋଗ କରିଦେବା। ଠିକ୍ ଅଛି, ଇଏ 2 ଏକ୍ସ ଏସ୍ ଫୋର୍ ରହିଲା, ଏ ଯେଉଁ 10 ଏକ୍ସ ଏସ୍ କ୍ୟୁ, ଇଏ ମାଇନସ୍ 3 ଗଲା, ରହିବ କେତେ? କାହିଁକିନା କହିଥିଲି କ'ଣ ନା ପ୍ଲସ୍ ମାଇନସ୍ ପରେ କ'ଣ କରାଯାଏ ନା ବଡ଼ ସଂଖ୍ୟା ଯେଉଁ ସାଇନ୍ଟା ଥାଏ ସେଇ ସାଇନ୍ଟି ବସିବ, ମିନ୍ସ ପ୍ଲସ୍ ବସିଲା। ଦେଖ, ସାଇନ୍ ଏଠି ଅପୋଜିଟ୍ ଅଛି ମାନେ ଏଇଟା କ'ଣ ହେଇଯିବ? ସବଟ୍ରାକ୍ସନ୍, ମିନ୍ସ 10ରୁ 7 3 କେତେ ହେଇଯିବ ନା 7 ଏକ୍ସ ଏସ୍ କ୍ୟୁ। ଠିକ୍ ଅଛି, ଇଏ କେତେ ଅଛି ନା 5 4 9, ଲେଖିଦେବା 9 ଏକ୍ସ ସ୍କୋୟାର। ଆଉ ଗୋଟେ ଷ୍ଟେପ୍ କରିଦେବା, ଇଏ ମାଇନସ୍ 15 ଏକ୍ସ ସ୍କୋୟାର। ଠିକ୍ ଅଛି, ଇଏ ଆପଣ କେତେ ହେଇଗଲା ନା ବଡ଼ ସଂଖ୍ୟା ଅଛି ପ୍ଲସ୍ ପ୍ଲସ୍ ବସାଇଲି, 25 6 ଗଲା, ରହିଲା କେତେ ନା 19 ଏକ୍ସ। ଠିକ୍ ଅଛି, ଦେନ୍ ଆପଣଙ୍କ ମାଇନସ୍ 10। ଠିକ୍ ଅଛି, ଏଇଠି ଆମେ ଏଇ ଅଙ୍କଟି ସରିଯାଇଥାନ୍ତା, ଯେହେତୁ ଏଇଟା ପିଲାମାନେ ବୁଝି ନପାରିବ, ସେଥିପାଇଁ ମୁଁ ଆଉ ଏକ ସିଙ୍ଗଲ୍ ଷ୍ଟେପ୍ଟିଏ ନେଲି କେବଳ ଆପଣମାନଙ୍କ ପାଇଁ। ଠିକ୍ ଅଛି, ଏବେ ନେକ୍ସଟ କ'ଣ କଲି ନା 2x4 plus 7x cube, then ଦେଖ ଇଏ ଅଛି କେତେ ନା ପ୍ଲସ୍ 9 ଏକ୍ସ ସ୍କୋୟାର, ଇଏ ମାଇନସ୍ 15 ଏକ୍ସ ସ୍କୋୟାର। ତ ଏଠି କ'ଣ ବଡ଼ ସଂଖ୍ୟା କେତେ ଅଛି ନା 15, ତ ମାଇନସ୍ ବସିବ। ପଛେ କ'ଣ ହେଇଯିବ ନା 15 9 ଗଲେ ଆପଣ କେତେ ରହିବ ନା 6 x square, then plus 19 x, then minus 10। ପିଲେ, ଇଏ ତ ଥିଲା ଆପଣଙ୍କ 6 ନମ୍ବର I. ତ ଏବେ କୋଶ୍ଚିନ୍ଟି କ'ଣ କହିଥିଲା? ଏହା କେତେ ଘାତାଙ୍କ ବିଶିଷ୍ଟ? ୟେସ୍, ସବୁ ମନେ ରଖିବ ପିଲା, ସବୁବେଳେ ଘାତଟା ଅଧିକ, ମିନ୍ସ ଯେଉଁ ଘାତଟା ଅଧିକ ଥିବ ସେଇ ଘାତାଙ୍କ ବିଶିଷ୍ଟ। ଘାତ କିଏ ଅଧିକ ଅଛି? 4, ଅତଏବ ଘାତାଙ୍କ 4 ବିଶିଷ୍ଟ। ଠିକ୍ ଅଛି। ଏବେ ନେକ୍ସଟ କ'ଣ କରିବା? 6 ନମ୍ବର 2i, 2i, Yes. ତ y cube minus 5 y square plus 11 y, y 4 minus 20 y 4 plus 17। କ'ଣ ପିଲେ, ଭଲ ଲାଗୁଛି ନା? ୟେସ୍। ଦେଖନ୍ତୁ ନା ନେକ୍ସଟ ୱାଇଟା ମୁଁ କେମିତି କରୁଛି। ତ ଇଏ ଆପଣ ବଣ୍ଟନ ନିୟମକୁ ବ୍ୟବହାର କରିବା ମଧ୍ୟ ସେଇ ୱାଇକୁ କ'ଣ କରିବା ବର୍ତ୍ତମାନ ଆ ସହିତ କ'ଣ କରିବା ନା ମଲ୍ଟିପୁଲ୍ କରିବା ବା ଗୁଣନ କରିବା। ତ ୱାଇ କ୍ୟୁ ସହିତ କେତେ ନା y 5 minus 20 y 4 then plus 17। ଠିକ୍ ଅଛି। ଦେନ୍ ମାଇନସ୍ 5, କାହିଁକି ନା ଇଏ 5 ସହିତ ମାଇନସ୍ଟା ହେଉଛି ତାର ଇଞ୍ଜିନ୍। ହଁ, ଇଞ୍ଜିନ୍ ନ ନେଇ ଡବା କ'ଣ ଆପେ ପଳେଇଯିବ? ୟେସ୍। ତ କେତେ ହେବ ନା 5 ୱାଇ ସ୍କୋୟାର ସହିତ କେତେ ନା y 5 minus 20 y 4 then plus 17। ଠିକ୍ ଅଛି। ଦେନ୍ ମାଇନସ୍ ପ୍ଲସ୍ 11 ୱାଇ, ଆପଣଙ୍କୁ y 5 minus 20 y 4 then plus 17। ଠିକ୍ ଅଛି। ଏତିକି ଲେଖି ସାରିବା ପରେ ଏବେ କ'ଣ କଲି ନା ୱାଇ କ୍ୟୁକୁ ମୁଁ ଆ ସହିତ ଗୁଣନ କରିଛି, ଦେନ୍ ମାଇନସ୍ 5 ୱାଇ ସହିତ ପୁଣି ଆ ସହିତ ଗୁଣନ କରିଛି, ଦେନ୍ ପ୍ଲସ୍ 11 ସହିତ ମୁଁ ଆକୁ ମଧ୍ୟ ଗୁଣନ କରିଛି। ଏବେ କ'ଣ କରିବି ନା ପ୍ରତ୍ୟେକକୁ ମୁଁ I Q ସହିତ ଗୁଣନ କ'ଣ କରିବି ନା ଗୁଣନ କରିବି। ତ କେତେ ହେବ ନା y cube into y 5, direct ଲେଖିଦେବା। କେତେ ହେଇଯିବ ନା y 5 3 ଯେ 8, 5 ପ୍ଲସ୍ 3 8। କାହିଁକି ନା ମନେ ପଡ଼ୁଛି ନା ଘାତାଙ୍କ ଫର୍ମୁଲା କ'ଣ ଥିଲା? ଯଦି ଥିବ ଏର ଏମ୍ ଇଣ୍ଟୁ ଏର ଏନ୍, ତ କ'ଣ ହୁଏ? M m plus n, yes no? Means ଘାତଟି କ'ଣ ହୁଏ ନା ଯୋଗ ହୁଏ ନା? ଠିକ୍ ସେମିତି y cube ଏ ୱାଇ 8, ୱାଇ ୱାଇ ସମାନ ଅଛି, ମିନ୍ସ ଏ ସମାନ ଅଛି। ଏଠି ଘାତ କ'ଣ ହେଇଯାଏ ନା ପ୍ଲସ୍ ହେଇଯାଏ, ମାନେ ଏମ୍ ପ୍ଲସ୍ ଏନ୍। ଠିକ୍ ସେମିତି 3 ପ୍ଲସ୍ 5 ମିନ୍ସ କେତେ ହେଇଯିବ? 8। ତ ୱାଇ 8 ମାଇନସ୍ 20, ଇଏ ୱାଇ 4, ଇଏ 3, କେତେ ହେଇଯିବ ନା 7 ପ୍ଲସ୍ 17 ୱାଇ କ୍ୟୁ। ଠିକ୍ ଅଛି। ଏବେ ନେକ୍ସଟ କେତେ ହେଇଯିବ? ମାଇନସ୍ ଇଏ ଆପଣ କେତେ ହେଇଯିବ ନା 5 y 5 2 7, then minus minus plus, then 25 ଯେ କେତେ 100, ଦେନ୍ ୱାଇ କେତେ ହେଇଯିବ ନା 6 ପ୍ଲସ୍, ନାଇଁ ପ୍ଲସ୍ ହେବନି ଏଠି, plus minus plus minus y 5 ଯେ ଆପଣଙ୍କର 85 minus 85 y square ନା କ'ଣ ପିଲେ ବୁଝିପାରୁଛ ନା? ୟେସ୍। ତ ଇଏ କେତେ ହେଇଯିବ ଆପଣଙ୍କ plus 11 y 6, then minus 20 into 11, 20 କେତେ ହେଇଯିବ? 220, 220 y 5, then plus 17 11 କେତେ ହେଇଯିବ ନା 187 ୱାଇ। ଠିକ୍ ଅଛି। ଏବେ କ'ଣ ବାହାରିଲା ଦେଖ, ମୁଁ ଯଦି ଆକୁ ଆ ସହିତ ଗୁଣିବି ୱାଇ 8, ଦେନ୍ ଆକୁ ହେଲା 20 y 7, then plus 7 y cube, then minus 5 y 5 2 7, then minus plus 25 ଯେ 100 y 6, then minus 7 5 ଯେ 85 y square, then plus 11 କୁ 11 y 5 1 y 6, plus minus minus 11 2 ଯେ 22, means ଆପଣଙ୍କର 220 y 5, then 17 11 ଯେ 187, then y। ଠିକ୍ ଅଛି। ଏବେ କାମ କ'ଣ ହେଉଛି ନା ସଦୃଶ ପଦ ପାଖକୁ ଆଣିବା, ମିନ୍ସ ସଦୃଶ ଘାତ ବିଶିଷ୍ଟ ପାଖକୁ ଆଣିନେବା। ତ ଏଠି ଦେଖ ୱାଇ 8 ସହିତ କିଛି ଅଛି କି ନାହିଁ ନା, ତ ବାସ୍ ୱାଇ 8 ରହିଲା। ଏଠି ମାଇନସ୍ 20 ୱାଇ 7 କିଏ ଆସିବ ନା ମାଇନସ୍ 5 ୱାଇ 7 ଆସିବ। ଦେନ୍ ଇଏ ପାଖକୁ ପଳେଇ ଆସିଲେ, ଦେନ୍ ଆପଣ କେତେ ନା ପ୍ଲସ୍ 17 ୱାଇ କ୍ୟୁ ପାଖକୁ କିଏ ଆସିବ ନା 6 ରଖିବା, କାହିଁକିନା 6 ଅଛି, ପ୍ଲସ୍ 100 ୱାଇ 6 କିଏ ଆସିବ ନା ପ୍ଲସ୍ 11 ୱାଇ 6। ଦେନ୍ ଆପଣଙ୍କର ପାଖକୁ ଯିବ କିଏ? ମାଇନସ୍ 220 ୱାଇ 5 ପାଖକୁ ଆଉ ଗୋଟେ ୱାଇ 5 ନାହିଁ। ଠିକ୍ ଅଛି। ଦେନ୍ ଆପଣଙ୍କର ରହିବ cube 17 y cube, ଦେନ୍ ଆପଣଙ୍କର ରହିବ 85y square, then ଆପଣଙ୍କ 187y। ଠିକ୍ ଅଛି, 3 4 5 6 7 8 9। ଠିକ୍ ଅଛି। ଏବେ କ'ଣ ହେଲା ନା ୱାଇ 8, ଇଏ ଦେଖ, ଇଏ ମାଇନସ୍ 20, ଇଏ ମାଇନସ୍ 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 ହେଇଯିବ। Then 20 mean 25 y 7। Then ଇଏ ଆପଣ କେତେ ହେଲା ନା plus 111, 111 y 6। Then ଇଏ କେତେ ହେଇଯିବ ନା minus 220 y 5। Then ଇଏ ଆପଣ କେତେ ହେଇଯିବ ନା ପ୍ଲସ୍ରୁ ମାଇନସ୍, ଅର୍ଥାৎ ବଡ଼ ସଂଖ୍ୟା କିଏ ଅଛି ନା ଆପଣଙ୍କର ମାଇନସ୍ ଅଛି, ମାଇନସ୍। ତ 85ରୁ 17 ଗଲେ ଆପଣ କେତେ ରହିବ ନା ଆପଣଙ୍କର ରହିବ 85ରୁ 68 y square, then plus 187 y। ଠିକ୍ ଅଛି। ଇଏ ଥିଲା ଆପଣଙ୍କର 6 ନମ୍ବର 2 I। ଏବେ ନେକ୍ସଟ କ'ଣ କରିବା? 6 ନମ୍ବର ଥାର୍ଡ଼ I ନା 2x plus 3 କହୁଛି, ଆମେ କାହାକୁ ଇଣ୍ଟୁ କରିବା ନା 5x square minus 7x plus 8। ଠିକ୍ ଅଛି। ଏବେ କ'ଣ କରିବା ଦେଖ, ବର୍ତ୍ତମାନ 2 ଏକ୍ସକୁ ଆମେ କାହା ସହିତ ନା 5x square minus 7x plus 8 ସହିତ ଆମେ ଇଣ୍ଟୁ କରିବା ନା ବଣ୍ଟନ ନିୟମ ଅନୁସାରେ। ଇଏ ପ୍ଲସ୍ 3 ସହିତ ଆମେ କାହାକୁ ଗୁଣିବା ନା 5x square minus 7x plus 8। ଠିକ୍ ଅଛି। ଏବେ କ'ଣ କରିବା ନା ଏଇ ଯେଉଁ 2 ଏକ୍ସଟିକୁ ଆମେ କ'ଣ ଉଭୟ ସଂଖ୍ୟା ଦ୍ୱାରା କ'ଣ କରିବା ନା ମଲ୍ଟିପୁଲ୍ କରିବା ବା ଗୁଣନ କରିବା। ତ ଏବେ କେତେ ହେଇଯିବ ନା 2 5 ଯେ 10 x cube, then minus 7 2 ଯେ 14 x square, then plus 8 2 ଯେ 16x, then plus 5 3 ଯେ 15x square, then plus minus minus 7 3 ଯେ ଆପଣଙ୍କର 21x, then plus 8 3 ଯେ 24। ଠିକ୍ ଅଛି। ଏବେ କ'ଣ କରିବା ନା ପାଖକୁ ନେଇ ଆସିବା, ମିନ୍ସ ଆପଣଙ୍କର 10 ଏକ୍ସ କ୍ୟୁବ୍ ପାଖକୁ ଆଉ କେହି ନାହାନ୍ତି, ସେଇ ସେମ୍ ରହିବ। ତ ମାଇନସ୍ 15 ଏକ୍ସ ସ୍କୋୟାର ପାଖକୁ plus 14 x square plus 15 x square ଆସିବ। ଦେନ୍ ମାଇନସ୍ 21 ଏକ୍ସ ପାଖକୁ plus 16x, then plus 24। ଠିକ୍ ଅଛି। ଏବେ କେତେ ହେଇଗଲା ନା 10 ଏକ୍ସ କ୍ୟୁବ୍, ଏଇ ଯେଉଁ ମାନେ ଦେଖ ମାଇନସ୍ 14 ଇଏ ପ୍ଲସ୍ 15, ମିନ୍ସ ବଡ଼ ସଂଖ୍ୟା କିଏ 15 ନା, ତ ସାଇନ୍ ଅଛି, ଯେହେତୁ ଇଏ ଅଲ୍ଟରନେଟ୍ ଅଛି ମାନେ କ'ଣ ହେଇଯିବ? ସବଟ୍ରାକ୍ସନ୍ ହେଇଯିବ। ମିନ୍ସ କେତେ ହେବ ନା ଏକ୍ସ ସ୍କୋୟାର। ଠିକ୍ ଅଛି। ଇଏ ସେ ବଡ଼ ଅଛି ମାଇନସ୍, ତ 21ରୁ 16 ଗଲେ କେତେ ହେବ ନା 5, 5x plus 24। ଇଏ ତ ଥିଲା 6 ନମ୍ବର ଥାର୍ଡ଼ I. ତ ଏଇଠି କ'ଣ ପ୍ରଶ୍ନ ଆସିବ ନା ଘାତ କେତେ ହେବ ନା 3 ବିଶିଷ୍ଟ ଘାତ, ଏଠି 3 ମିନ୍ 3 ଘାତାଙ୍କ ବିଶିଷ୍ଟ। ଏବେ ନେକ୍ସଟ କରିବା 6 ନମ୍ବର I V. ଠିକ୍ ଅଛି। ଆମେ ଅବିତ କ'ଣ କଲେ ନା ସବୁ ଦୁଇଟିକିଆ କରି ଆଣିଥିଲେ, ଏବେ ଦେଖ ତିନିଟିକିଆ ଗୁଣ ଅଛି। ଠିକ୍ ଅଛି। ତିନିଟିକିଆ ଥିବା ଆମେ କ'ଣ କରିବା ନା ପ୍ରଥମେ ଆକୁ ଆ ସହିତ ଗୁଣନ କରିବା ଏବଂ ତାର ଯେଉଁ ଅଂଶଟି ବାହାରିବ ତା ସହିତ ଆକୁ ଆମେ ଆଉ ଥରେ ଗୁଣନ କରିବା। ଠିକ୍ ଅଛି। ସେପରି କ'ଣ କରିବା ଆମେ ଦେଖ, ପ୍ରଥମେ କ'ଣ କରିବା ନା ଏକ୍ସ ମାଇନସ୍ 1 ସହିତ ଆମେ କ'ଣ କରି ଡାଇଗ୍ରାମ କରିପାରିବା, ଆକୁ ଆମେ ଗୋଟେ କରିପାରିବା ଏବଂ ଆକୁ ଆମେ ଆଉ ଗୋଟେ କରିବା। ଠିକ୍ ଅଛି। ଇଏ କେତେ ହେଇଯିବ ନା x whole into 7x minus 9, then minus 1 into 7x minus 9। ଠିକ୍ ଅଛି। ଇଏ ପରେ ଗୋଟେ ପରେ ଇଏ କ'ଣ ଅଛି ନା ଆପଣଙ୍କର ସେମିତି 3x cube minus 14x square plus 8। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା ଆକୁ ଆମେ ଗୁଣିଦେବା। ତ ଇଏ କେତେ ହେଇଗଲା ନା 7x square, then minus ଇଏ କେତେ ହେଲା 9x। ଠିକ୍ ଅଛି। ଦେନ୍ ଇଏ ଆପଣ କେତେ ହେଇଗଲା ନା minus 7x plus 9। ଠିକ୍ ଅଛି। ଦେନ୍ ଇଏ ଥିଲା ଆପଣ କେତେ ନା 3x cube minus 14x square plus 8। ଠିକ୍ ଅଛି। ତ ଏତିକି ପରେ ଏବେ କ'ଣ କରିବା ନା ଆକୁ ଆମେ ପାଖକୁ ପାଖକୁ ନେବା ଓ ସଜେଇ ଦେବା କି ମାନେ ଯେହେତୁ ଇଏ ଏକଘାତୀ ଅଛି ପାଖକୁ ନେଇ ଆସିବା। ତ ଇଏ କେତେ ହେଇଯିବ ନା 7x square, ଇଏ ମାଇନସ୍ 9, ଇଏ minus 5, minus 9 7 16x, then plus 9। ଠିକ୍ ଅଛି। ଦେନ୍ ଅଛି ଆପଣଙ୍କ ଇଏ 3x cube minus 14x square, then plus 8। ଠିକ୍ ଅଛି। ଏବେ ପୁନଶ୍ଚ କ'ଣ କରିବା ନା ଏଇ ଯେଉଁ 7x square ସହିତ ଆକୁ ଗୁଣିବା, ଦେନ୍ ମାଇନସ୍ 16x ସହିତ ଆକୁ ଗୁଣିବା, ଦେନ୍ ପ୍ଲସ୍ 9 ସହିତ ପୁଣି ଆକୁ ଆମେ ଆଉଥରେ ଗୁଣିବା। ତ କେତେ ହେଇଯିବ ନା 7x square ସହିତ 3x cube minus 14x square plus 8, then minus 16x ସହିତ ଆମେ କ'ଣ କରିବା ନା 3x cube minus 14x plus 8, then plus 9 ସହିତ 3x cube minus 14x square plus 8। ଠିକ୍ ଅଛି।
ଏବେ କ'ଣ କରିବା ଦେଖ, ଇଏ ଆପଣ କେତେ ହେଇଗଲା? 7 3 ଯେ 21 x 3 2 ଯେ 5 ପ୍ଲସ୍ ମାଇନସ୍ 14 ତାପରେ କେତେ ଅଛି ନା 98, 98 x 4 ନା କି? ଦେନ୍ ଆପଣଙ୍କର 8 7 ଯେ 56, 56 x square, ଠିକ୍ ଅଛି। ଦେନ୍ ମାଇନସ୍ 16 3 ଯେ କେତେ? 48 x 4, then minus minus plus 16 14 ଯେ ଆପଣଙ୍କର କେତେ ହେଇଯିବ ନା 224, 224 x square, then 16 8, 16 8 ଯେ ଆପଣଙ୍କର 128, 128 x, okay, plus minus minus, plus minus minus. Then ଆପଣଙ୍କର ଅଛି କେତେ? 9 3 ଯେ 27 x cube, 9 3 ଯେ 27 x cube. Then ଆପଣଙ୍କର 9 14, 14 9 ଯେ କେତେ ଆପଣଙ୍କର? Minus 126 x square. Then ଆପଣଙ୍କର ହେଲା କେତେ ନା 9 8 ଯେ 72, ଠିକ୍ ଅଛି। ଇଏ ଥିଲା ଆପଣଙ୍କର କ'ଣ ନା ସମସ୍ତ ବଣ୍ଟନ ଅନୁସାରେ ଆମେ ମାନ ସବୁ ବାହାର କରିଦେଲୁ, ଠିକ୍ ଅଛି। ଏବେ କ'ଣ କରିବା ନା ଯେତେକ ସମଘାତୀ ଅଛି ଆମେ ପାଖକୁ ନେଇ ଆସିବା। ତ ଏ କେତେ ହେଇଯିବ ନା 21 x 5, then ଆପଣ କେତେ ହେଇଗଲା ନା minus 98 x 4, then minus 48 x 4, then ଆପଣ କେତେ ହେଇଯିବ? 56 x square, then 224 x square, then ଆପଣଙ୍କର ଗୋଟେ ରହିଛି କେତେ ନା 27 x, ଦେନ୍ ଆଉ ଗୋଟେ କେତେ ଅଛି? Minus 126 x square, then 27 x cube, ପାଖକୁ କିଏ ଯିବ? କ୍ୟୁ ନାହିଁ। ଦେନ୍ ଆପଣଙ୍କର 72, ଠିକ୍ ଅଛି। Minus 128 x, then plus 72, ଠିକ୍ ଅଛି। ଏବେ ଦେଖ, 21 x 5, then minus, ତ ମାଇନସ୍ 98, ଇଏ ହେଲା ମାଇନସ୍ 48, ତ ମାଇନସ୍କୁ ମାଇନସ୍, ତ 98 ଇଏ ମାଇନସ୍ 48, ତ ଆପଣ କେତେ ହେଇଯିବ ନା 146 x 4, ଠିକ୍ ଅଛି। ଦେନ୍ ପ୍ଲସ୍ ଇଏ 56 224, ତ 50 ଆଗେ ପ୍ଲସ୍ କରିବା, ତ କେତେ ହେଇଯିବ ନା 280, କେତେ ହେଇଯିବ? 280 x square minus 126 x square, ଠିକ୍ ଅଛି। ଦେନ୍ ଆପଣଙ୍କ ଇଏ ଅଛି 27 x cube minus 128 x, then 72, ଠିକ୍ ଅଛି। ଏବେ କେତେ ହେଇଯିବ? 21 x 5, then minus 146 x 4, then ଇଏ ଦେଖ ପ୍ଲସ୍ର ମାଇନସ୍ ହେଇଯିବ, 280 120 ରହିବ ଆପଣ କେତେ ନା 154, 154 x square, then plus 27 x cube minus 128 x plus 72, ଠିକ୍ ଅଛି। ଇଏ କେତେ ଘାତ ବିଶିଷ୍ଟ ନା ଘାତ 5, ଘାତ 5, ଠିକ୍ ଅଛି। ଏବେ ନେକ୍ସଟ କ'ଣ କରିବା? ଲାଷ୍ଟ ଯାଇକି 6 ନମ୍ବର ଭି, ଠିକ୍ ଅଛି। ଭି ନା କ'ଣ? ତ ଭିର କ୍ୱେଶ୍ଚନଟି କ'ଣ ଛି ନା x square plus y square ସହିତ କେତେ କାହାକୁ ଇଣ୍ଟୁ କରିବା ନା x 4 plus s square minus s square square plus y 4, ଠିକ୍ ଅଛି। ଏବେ ସେଇ ବଣ୍ଟନ ନିୟମ ଅନୁସାରେ କରିବା, ତ କ'ଣ ହେଇଯିବ ନା ଏକ୍ସ ସ୍କୋୟାର ସହିତ x 4 minus x square y square plus y 4, ଠିକ୍ ଅଛି। ଦେନ୍ ପ୍ଲସ୍ ୱାଇ ସ୍କୋୟାର ସହିତ କେତେ ନା x 4 minus x square y square, then y 4। କିଛି କରିନାହିଁ ବାବା, କେବଳ ଆକୁ ଆ ସହିତ ଗୁଣିଛି, ଆକୁ ମୁଁ ଆ ସହିତ ଆଉ ଥରେ ଗୁଣିଛି। ଏବେ କେତେ ହେଇଗଲା ଦେଖ, ଏକ୍ସ ସ୍କୋୟାର ଏକ୍ସ 4 କେତେ ହେଇଯିବ? ଏକ୍ସ 4 2 ଯେ 6, ଦେନ୍ ମାଇନସ୍ ଇଏ କେତେ ହେଇଯିବ ନା x 4 y square, 2 2 4, then y square plus x square y 4, then plus ଇଏ ଆପଣ କ'ଣ ହେବ ନା y square x 4, then ଇଏ ଆପଣ କେତେ ହେଇଯିବ ନା ଇଏ plus minus minus x square y 4, x square y 4, then plus y 4 2 ଯେ 6, 4 2 6। ତ ଏବେ ଦେଖ ବର୍ତ୍ତମାନ ଏକ୍ସ 4 ୱାଇ ସ୍କୋୟାର, ହଁ, ଇଏ ଆପଣଙ୍କର ଏକ୍ସ 4 ୱାଇ ସ୍କୋୟାର କଟିଗଲା, ଦେନ୍ ଇଏ ସ୍କୋୟାର ୱାଇ 4, ଇଏ ବି ମାଇନସ୍ ଏକ୍ସ ସ୍କୋୟାର ୱାଇ 4 କଟିଗଲା, ରହିଲା କେତେ ଆପଣଙ୍କର X 6 plus Y 6। ଠିକ୍ ଅଛି। ଇଏ ତ ଥିଲା ଆପଣଙ୍କର ଆଜିର କ୍ଲାସ୍। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ସେଇ ସକାଳ ଆପଣମାନଙ୍କ ସହିତ ଏ ପ୍ରିୟ ସାର୍ ପପୁ ସାର୍। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଶୁଣ ପିଲେ, ଯଦି ମୋର ଭିଡ଼ିଓଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଛି, ଯଦି ଆପଣ ହୃଦୟକୁ କିଛି ବୁଝିଲା ବୁଝିଲା ଲାଗୁଛି, ଡେରି ନକରି ମୋର Papu Sir BS Odisha means new YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋତେ ଆପଣଙ୍କ ସହିତ ଯୋଡ଼ି ଦିଅନ୍ତୁ ଏବଂ ଆପଣମାନଙ୍କ ସହିତ ମୁଁ ମଧ୍ୟ ଯୋଡ଼ି ହୋଇ ରହିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।